ଦେଖିଆ ରେ ବେଟି। Hello.
Hello guys.
Hello guys.
ଓ ଆସିକି ହ୍ୟାଲୋ ରେ ପୁପେଲୋ।
मेरी माया, मेरी मम्मी के चैनल में आपका स्वागत है।
स्वागत है आप सभी का।
ଆପଣଙ୍କର ସ୍ୱାଗତ ଅଛି।
ଚ୍ୟାନେଲ କେ ସମସ୍ତେ ଆମେ ତିନି ଜଣ ସ୍ୱାଗତ କରୁଛୁ, ତିନି ମା ଛୁଆ ନା ବେଟା, ଇଧର ଆ ପାସ୍କିଆ।
ଏ ତ ମୋର ଚ୍ୟାନେଲ ଅଲଗା ଚଲାସି।
अच्छे ही होंगे।
ଆଉ ଏଇଟା ଆମେ ମସ୍ତି କରୁଛୁ ତିନି ଜଣ।
ଆଣ୍ଟି ବନବ ଟିକଟକର, ମୁଇଁ ବନମି।
ମତେ ଜର ଆନୁଛି ନା ବେଟି, ଭଲ୍ ନି ଲାଗବାର୍।
मम्मी को जरा आ रहा है, इसलिए आप एक लाइक कर दो ताकि मम्मी
नहीं, लाइक क्या, लाइक करो, चैनल को सब्सक्राइब करो और बेल आइकन दबा दो उसके पास का और कमेंट्स कर दो अच्छे अच्छे।
ताकि मम्मा जल्दी हाँ, ताकि मम्मी जल्दी से ठीक हो जाए।
क्योंकि यार ऐसी वीडियो बनाने में बड़ी मेहनत लगती है।
थोड़ी सी बुखार हो गई है ना बेटी?
हाँ, बुखार हो गई है और हमको भी हो गई है बुखार, ताकि ये कर दो, फिर हम जल्दी से ठीक हो जाएंगे।
मेरे को कहाँ पे बुखार हुआ है?
ହଁ, ମୋର୍ ବେଟି ମତେ ରଗଡ଼ି ଦେଲା ଯେ ଟିକେ ଇହାଦେ ଭଲ୍ ଲାଗୁଛେ ନା ବେଟି?
ଆଚ୍ଛା, ମୁଇଁ ବି ରଗଡ଼ି ନି।
ହଁ, ମୋର୍ ବେଟା ବି ରଗଡ଼ିଲା, ମୋର୍ ସୁନା ବି ରଗଡ଼ିଲା।
मसाज कर दिया ना तो वो जल्दी से हो गया ठीक।
ମତେ ଖାଲି ଫୋନ ଦରକାର है।
କାହାର ଫୋନ ଦରକାର ବେଟା?
କାହାର ବି ଦରକାର ଦରକାର है।
हाँ।
ଏ ଆଣ୍ଟି, ତୋର ଫୋନ ଟିକେ ଦେବୁ କେ?
ଏ, ମୁଇଁ ଦିଏ ମୋରଟା। ତୁ ଏତ୍କି ଟାଇମ୍ ଫୋନ ଦେଖିଛୁ।
ଏତ୍କି ଟାଇମ୍ କେ ଛାଡ଼, ମତେ 1 ମିନିଟ୍ ଲାଗି ଦେବୁ କେ?
ନୋ।
ଆଚ୍ଛା, ଲ୍ୟାପଟପ୍ ରେ ମୋର ସାଙ୍ଗେ ଦେଖବୁ?
ନା।
ନେ, ଫୋନ ନେ, ନେ, ନେ ଟିକେ ନେ। ର, ବନ୍ଦ କର, ବନ୍ଦ କର। ଆଉ ଇଟା ଦେଖୁନ୍, ମୋର୍ ମା ଆମର୍ ଆନ୍ସିର୍ ଲାଗି ବାଢ଼ି ଦଉଛନ୍। ଇଟା ମଟନ୍ ହେଇଥିଲା, ମଟନ୍ ଝୋଲ୍ ଟାଇପ୍ର, ମୁଟା ମୁଟା ଝୋଲ୍, ଅତି ବି ଝୋଲ୍ ନି ହେଇଥି, ବହଲିଆ ବହଲିଆ। ଦେଖୁନ୍ ହେଲେ ଆପଣମାନେ, ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍ ନା। ଆନ୍ସି ବେଶୀ ନି ଖାଏ, ଟିକେ ଖାଏସି ବୋଲି ଟିକେ ନ ହେଟା ଦଉଥିଲି, ଆର୍ ଖାଇଲେ ଦେମି ବୋଲିକରି। ଭାତ, ଡାଲି ଆଉ ମଟନ୍ର ତରକାରୀ ହେଇଥିଲା ଏଇଟା ଗୁଟେ ମୁଟା ମୁଟା ଝୋଲ୍ ବାଲା, ଆଉ ଗୁଟେ ପୁର୍ଗା ହେଇଥିଲା। ମୋର୍ ଭାଇ ଟିକେ ମଟନ୍ର ଏନ୍ତା ମସଲା ବାଲାଟା ନି ପସନ୍ଦ କରେ, ତାର୍ ଲାଗି ଟିକେ ପୁର୍ଗା ହେସି, ହେଥିର୍ ଲାଗି ପ୍ରାୟ ପୁର୍ଗା ବେଲେ ସାଧା ପିଆଜ ଆଉ ଟମାଟୋ ଦେଇକିରି। ମୋର୍ ଆନ୍ସି ବେଟି ଖଉଛେ ଏଇଟା ଦେଖୁନ୍, ଆପଣମାନଙ୍କୁ ହାଏ କରୁଛେ। ଆଉ ବେଶୀ କିଛି ରନ୍ଧା ନି ହେଇଥି, ଏଇଟା ମାଛ୍ ବସା ହେଇଛେ, ମାଛ୍ ତରକାରୀ ଦେଖୁନ୍। ଏଇଟା ସେ ଗୁଲା ଗୁଲା ମାଛ୍, ସେର୍ନି ମାଛ୍ ଟାଇପ୍ରଟା ଏ। ମୋର୍ ମା ଆର୍ ମୋର୍ ଲାଗି ବହୁତ ଟେଷ୍ଟି ଲାଗୁଥିଲା ମାଛ୍ ତରକାରୀ। ଏଇଟା ଆମେ ମୋର୍ ମା ଘରକେ ଯାଇଥିନୁ, ମତେ ଭଲ୍ ନି ଲାଗୁଥି, ଜର୍ ଆନୁଥିଲା। ତ ନି ପ୍ଲାନିଂ କିଛି ନି ଥାଇ ଯିବାର୍, ବାକି ମୋର୍ ମା ବହୁତ କହିଲେ ଆ ବୋଲିକରି ବେଲେ ଫେର୍ ବାଧ୍ୟ ହେଇକରି ଯଉଁ ହେଲେ ହୋ ବଇନି। ମୋର୍ ଭାଇ ବି କହେଲା ଆ ବୋଲିକରି ଯେ ମୁଇଁ ମତେ ତ ଜର୍ ଆନୁଛେ ରେ, ମୁଇଁ କାଁ କର୍ମି ଗଲେ ବନି ଯେ ହେନ ଶୁଇଥିବୁ ଯାହା ଇନ ଶୁଇଥିବୁ ଆ ବଏଲା ବେଲେ ଠିକ୍ ଅଛେ ହେଲେ ଡାକୁଛି ବେଲେ ଯାଏସିଁ ହେଲେ ବଇନି। ଇଟା ଯାଇଥିନୁ, ସଣ୍ଡେ ଦିନର୍ ଭିଡ଼ିଓ ଏଇଟା, ସଣ୍ଡେ ଦିନ ଯାଇଥିନୁ। ଛୁଟି ବି ଅଛେ ଆଉ ମୋର୍ ବି ଛୁଟି ଅଛେ, ତୋର୍ ବି ଛୁଟି ଅଛେ, ଆ ବଏଲା ବେଲେ ହଁ ହେଲେ ବଇନି। ତ ଆମେ 12, 12:30 ବଜେ ଆଡ଼େ ଗନୁ ବେଲେ ହେଟା ମୋର୍ ମା ତରକାରୀ ବସେଇଛନ୍ ହେତେବେଲେ, ଆଉ ଆଲୁ ଭର୍ତ୍ତା ଆଉ ବଡ଼ି ପାପଡ଼ ଛନା ହେଇଥିଲା, ଆଉ କିଛି ନି କରାହେଇଥିନ ବେଶୀ। ଆଉ ଚିକେନ୍ ମଟନ୍ ହେଲେ ତ ହେତ୍କି ସଫିସିଏଣ୍ଟ। ଆର୍ ଇଟା ଆମର୍ ବେହେରା ଆଜ୍ଞା ଖଉଛନ୍, ଦେଖୁନ୍ କେନ୍ତା ଟେଷ୍ଟି ଦିଶୁଛେ। ମାଂସ ତରକାରୀ ଖଉଛନ୍, ପୁର୍ଗା ଦେମି କେଁ ବୋଇଲେ ଯେ ମୋର୍ ମା ବେହେରା ଆଜ୍ଞା ଆମର୍ ନି ବୋଇଲେ। ଆଉ ତ କିଛି ନି ଖାନ୍ ବେହେରା ଆଜ୍ଞାକେ, ମଟନ୍ ଚିକେନ୍ ହେଲେ ହେଇଯାଏସିନ, ଆପଣମାନେ ତ ଜାନିଛନ୍। ତ ଏଇଟା ତାକର୍ ଚାଲିଛି ଖାନା ପିନା। ଆଉ ମୋର୍ ଭାଇ ହେଟା ଟିକେ ଦୂରେ ଠିଆ ଉଠିଥିଲା, ତ ମୋର୍ ଭାଇ ସାଙ୍ଗେ କଥା ହଉଛନ୍ ଆର୍ ହେଟା ହସୁଛନ୍ ଦୁଇ ଜଣ। ଆଉ ଏଇଟା ଆମର୍ ଆନ୍ସି ବେବି ଖାଇ ଖୁଆ ସାଇଲାନ, ବଢ଼ିଆ ଲାଗୁଛେ ବୋଲୁଥିଲା, ଟେଷ୍ଟି ଲାଗୁଛେ ବୋଲୁଥିଲା। ନି ଖାଏ ବେଶୀ, ବାକି ସଉକି କର୍ସି। ବାକି କ୍ରିସ୍ ତ କିଛି ନି ଖାଏ। ମୁଇଁ ଖାଏଲା ବେଲେ ଭାତ ଟିକେ ଖୁଏଇଦେନି ଯେ ଭାତ ଦାଏଲ୍ ଖାଏଲା, ଆଉ ତ କିଛି ନି ଖାଏ, ଆପଣମାନେ ଜାନିଛନ୍। ଏଇଟା ଯେନ୍ ଦିନ କ୍ରିସ୍ ଆସ୍ଲା ସେଦିନ ଆନ୍ସି ବି ଆସିଛେ। ଆଉ ଆନ୍ସି ହେନ ଅଛେ ମୋର୍ ମା ଘରେ। ତ ଏନ୍ତା ଚାଲିଛି ଏଇଟା ମସ୍ତି।